ସାଙ୍ଗମାନେ, କେବେ ଭାବିଛନ୍ତି କି ପାଚିଲା ଆମ୍ବରେ ଏତେ ସୁନ୍ଦର କେକ୍ ବନା ହେଇପାରିବ? ଏବେ ତ ପାଚିଲା ଆମ୍ବର ସିଜିନ୍ ଚାଲିଛି। ବାହାରୁ ରଙ୍ଗ ମିଶା କେକ୍ ଆଣି ଦେବାଠୁ ଘରେ ଆମେ ପାଚିଲା ଆମ୍ବରେ ହେଲ୍ଦି ସ୍ୱାଦିଷ୍ଟ କେକ୍ ପିଲାମାନଙ୍କୁ ବନେଇକି ଦେଇପାରିବା। ନମସ୍କାର, ରୋଜିଆନିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଆମ୍ବରେ ଗୋଟେ କେକ୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ଏଠି ମୁଁ ପତଳା ବାଲା ନେଇଛି, ଆପଣ ମୋଟା ଦାନା ବାଲା ସୁଜି ନେଇକି ବି ବନେଇ ପାରିବେ। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ମୁଁ ଏଠି ସୁଜିକି ଦେଇଦେଉଛି। ଆଉ ଏଠି ମୁଁ ଅଧା କପ୍ ଚିନି ନେଇଛି। ଆପଣ ଏଠି ଚିନିକୁ ବି କମ୍ ବେଶୀ କରିକି ନେଇପାରିବେ ମିଠା ଅନୁସାରେ। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚିନି ସୁଜି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଗୋଟେ ବଡ଼ ବାଉଲକୁ ବାହାର କରିନେବା। ଆକୁ ରଖିବା ସାଇଡ଼୍ରେ। ଏଠି ମୁଁ 500 ଗ୍ରାମର ଆମ୍ବ ନେଇଛି। ତାକୁ ଆମେ କାଟିକି ଏହାର ପଲ୍ପକୁ ବାହାର କରିନେବା। ଭଲ ଭାବରେ କାଟିଦେବି। ଆମ୍ବକୁ ମୁଁ କାଟି ଦେଇଛି। ଏବେ ଆମେ ଚାମଚ ସାହାଯ୍ୟରେ ତା ପଲ୍ପକୁ ବାହାର କରିନେବା। ଦେଖନ୍ତୁ, ଏମିତି ସବୁ ପଲ୍ପକୁ ଆମେ କାଢ଼ି ନେବା। ମୁଁ ମ୍ୟାଙ୍ଗୋର ପଲ୍ପକୁ ସବୁ ବାହାର କରିନେଇଛି। ଏବେ ଗ୍ରାଇଣ୍ଡର ଜାରରେ ଦେଇଦେବା। ମ୍ୟାଙ୍ଗୋ ଜାର ଦେଇଦେଇଛି ଆଉ 4 ଚାମଚ ଭଳି କ୍ଷୀର ଦେଇଦେଲି। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆମ୍ବ, କ୍ଷୀର ଆଉ ରିଫାଇନ୍ ତେଲ ଦେଲା ପରେ ଏଠି ମୁଁ 2ଟା ଗୁଜୁରାତିର ମଞ୍ଜି ଦେଇଦେଉଛି। ଦେଇକି ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆମ୍ବ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଯେଉଁ ସୁଜି ଆଉ ଚିନି ରଖିଥିଲେ, ସୁଜି ଚିନି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ମୁଁ ଦେଇଦେଲି। ଦେଇସାରିଲା ପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏମିତି ସୁଜି ଚିନି ସହିତ ଆମ୍ବ ଆମର ଭଲ ଭାବରେ ମିଶିଯିବ। ଭଲ ଭାବରେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ସବୁ ଭଲ ଭାବରେ ମିଶି ଯାଇଛି, ଦେଖନ୍ତୁ। ଏବେ ଆମେ ୟାକୁ 30 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ସୁଜି ଆମର ଭଲ ଭାବରେ ଫୁଲିଯିବ। ଆକୁ 30 ମିନିଟ୍ ପାଇଁ ଘୋଡ଼େଇକି ଆମେ ଛାଡ଼ିବା। ଏଇ କ୍ୟାଣ୍ଟିନରେ ମୁଁ ଆଜି ବନେଇବି କେକ୍, ସେଥିପାଇଁ ଏଇ କ୍ୟାଣ୍ଟିନ୍ ନେଇଛି। ଆପଣଙ୍କ ପାଖରେ ଷ୍ଟିଲ୍ର ଥିଲେ ବି ଏଇ ଟାଇପ୍ର କ୍ୟାଣ୍ଟିନ୍ ନେଇକି ବନେଇ ପାରିବେ। ପ୍ରଥମେ ମୁଁ ରିଫାଇନ୍ ତେଲ ଦେଇକି ଚାରିପଟେ ପୁରା ସ୍ପ୍ରେଡ଼୍ କରିନେବି। ରିଫାଇନ୍ ତେଲ ଭଲ ଭାବରେ ଦେଇଦେଇଛି। ଏବେ ମୁଁ ବଟର୍ ପେପର୍ ଲଗେଇଦେବି। ବଟର୍ ପେପର୍ ନଥିଲେ ବି ରିଫାଇନ୍ ତେଲ ଦେଇକି ଉପରେ କିଛି ମଇଦା ବା ଅଟାକୁ ସ୍ପ୍ରେଡ଼୍ କରିପାରିବେ। ଯେତେବେଳେ ବି କେକ୍ ବନେଇବେ, କେକ୍ ମିକ୍ସଚର୍ଟା ବନେଇ ସାରିଲା ପରେ ପ୍ରଥମେ କ୍ୟାଣ୍ଟିନ୍କୁ ସଜାଡ଼ି ନେବେ, କାହିଁକିନା ଜଲ୍ଦି ଜଲ୍ଦି କ୍ୟାଣ୍ଟିନରେ ଆମକୁ ଢାଳିବାକୁ ପଡ଼ିବ। ସେଥିପାଇଁ ଆମେ କ୍ୟାଣ୍ଟିନ୍କୁ ସଜାଡ଼ିକି ରଖିବା ଦରକାର। ଚାରିପଟେ ମୁଁ ଲଗେଇଦେଲି। ତେଲ ଲଗେଇଦେଲେ ଆଉ କେକ୍ରୁ ବାହାରିବାକୁ ବହୁତ ସୁବିଧା ହେବ କେକ୍ କ୍ୟାଣ୍ଟିନ୍ରୁ। ଏବେ ୟାକୁ ରଖିବା ସାଇଡ଼୍ରେ। ଏଇଠି ଦେଖିପାରୁଥିବେ, ସୁଜି ଆମର ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ରଖିଦେଇଥିଲି 30 ମିନିଟ୍ ପାଇଁ। ଏବେ ଆମେ ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେଉଛି। ବେକିଂ ପାଉଡ଼ର ଦେଇସାରିଲା ପରେ ଭଲ ଭାବରେ ଆମେ ମିଶାଇ ନେବା। ଆଉ ଗୋଟେ ପିଞ୍ଚର ବେକିଂ ସୋଢ଼ା ମୁଁ ଦେଇଦେଲି। ସୋଢ଼ା ଦେଇସାରିଲା ପରେ ଟିକେ ଆମେ କ୍ଷୀର ପକାଇକି ଗୋଳେଇ ନେବାକୁ ଭଲ ଭାବରେ। ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର ଦେଇକି ଗୋଳେଇ ନେଲି। ଏବେ ଆମେ ଏଥିରେ ଟୁଟି ଫୁଟି ଆଡ଼୍ କରିବା। ଚାମଚ ଟୁଟି ଫୁଟିରେ ମଇଦା ଗୋଳେଇକି ରଖିଥିଲି, କାହିଁକିନା ଟୁଟି ଫୁଟିରେ ମଇଦା ଗୋଳେଇକି ଦେଲେ ଆମର କେକ୍ ଖରାପ ହେବନି। ସେଥିପାଇଁ ମୁଁ ଗୋଳେଇକି ରଖିଥିଲି। ପିଲାମାନଙ୍କୁ ବି ଖାଇବାକୁ ବହୁତ ଖୁସି ହେବେ ପିଲାମାନେ ଖାଇବାକୁ ଟୁଟି ଫୁଟି ଦେଲେ। ଆଉ କିଛି ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ କ୍ୟାଣ୍ଟିନକୁ ଦେଇଦେବା। ଏବେ ମୁଁ ଏ କ୍ୟାଣ୍ଟିନରେ ସବୁ ବେଟରକୁ ଦେଇଦେଲି। କ୍ୟାଣ୍ଟିନରେ ଦେଇସାରିଲା ପରେ ଟିକେ ଆମେ ଟ୍ୟାପ୍ କରିନେବା। ତା ଉପରେ ଭଲ ଭାବରେ ଆମେ ସଜେଇ ନେବା। ମୁଁ ଏଠି କିଛି ଟୁଟି ଫୁଟି ଦେଉଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ଦେଇଦେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ସଜେଇବେ କେକ୍କୁ। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିନେଇଛି। ଏବେ ସେଥିରେ କିଛି ଲୁଣ ଦେଇଦେଉଛି। ଭଲ ଭାବରେ ଲୁଣ ଦେଇକି ଆମେ ସ୍ପ୍ରେଡ଼୍ କରିନେବା। ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେଲି। ଆକୁ 2ରୁ 3 ମିନିଟ୍ ପାଇଁ ଗରମ କରିନେବି ପୁରା।
ଲୁଣ ଆମର ଗରମ ହେଇଗଲାଣି। ଆମେ ଏବେ କେକ୍କୁ ଦେଇଦେବା। କେକ୍କୁ ଦେଇକି ଆକୁ ଆମେ 40ରୁ 45 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। 40ରୁ 45 ମିନିଟ୍ ପରେ ମୁଁ ଆପଣଙ୍କୁ ବାହାର କରି ଦେଖେଇବି ଆମର ଆମ୍ବ କେକ୍ କେମିତି ବନିଛି। 40 ମିନିଟ୍ ହେଇଗଲାଣି। ଏବେ ମୁଁ କେକ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେକ୍ ଆମର ହେଇଛି କି ନାହିଁ ଆମେ ଚେକ୍ କରିବା ଏମିତି ଛୁରୀରେ। ଦେଖନ୍ତୁ, ଜମା ବି ଛୁରୀରେ ଲାଗୁନି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କେକ୍ ଆମର କେତେ ସୁନ୍ଦର ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। କେକ୍ ଆମର ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଚାରି କଡ଼ରୁ ପୁରା ବାହାରି ଆସିଲାଣି। ଏବେ ମୁଁ ଆକୁ ଓଲଟେଇକି ଥାଳିରେ ଦେଖେଇବି। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର କେକ୍ ଆଉ କେତେ ସ୍ପଞ୍ଜି ବି ହେଇଛି, ଦେଖିକି ଜାଣିପାରୁଥିବେ। ଏବେ ତ ଆମ୍ବ ସିଜନ୍ ଚାଲିଛି, ଆପଣମାନେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆମ୍ବର କେକ୍ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆମର ଆମ୍ବ କେକ୍। ଦେଖିକି ଆପଣ ଜାଣିପାରୁଥିବେ କେକ୍ଟା କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଆମ୍ବର କେକ୍।